ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଶହୀଦ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ 118ତମ ଜୟନ୍ତୀ ପାଳିତ ହୋଇଯାଇଛି। ମଣ୍ଡଳ କାରାଗାରସ୍ଥିତ ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହାନଗର ନିଗମ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ନେଇ ମହାନଗର ନିଗମ ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସ୍ଥାୟୀ ନିଯୁକ୍ତି ଦିଆନଗଲେ ଆଗାମୀ 29 ତାରିଖରେ ଭୁବନେଶ୍ୱରଠାରେ ଆମରଣ ଅନଶନ କରାଯିବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 21 ରାଜ୍ୟ ସମ୍ମିଳନୀ ପାଇଁ ନୂତନ ଲୋଗୋ ଉନ୍ମୋଚନ। ଜାନୁଆରୀ 7 ତାରିଖରେ ବ୍ରହ୍ମପୁରଠାରେ ବିଶାଳ ସମାବେଶ କରିବା ପାଇଁ ନିଷ୍ପତ୍ତି। ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିର ଉଚ୍ଛେଦ ପ୍ରତିବାଦରେ କମିଶନର ଓ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ମନ୍ଦିର ଉଚ୍ଛେଦ କରାନଯାଇ ରାସ୍ତା ପ୍ରଶସ୍ତୀକରଣ ଦାବି।